+2 ଦ୍ୱିତୀୟ ବର୍ଷ MIL ଓଡ଼ିଆର ସବୁ ଛାତ୍ରଛାତ୍ରୀମାନଙ୍କୁ, ମାନେ ଆର୍ଟ୍ସ, କମର୍ସ ଆଣ୍ଡ ସାଇନ୍ସର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ, ମାରାଥନ୍ ରେସ୍ରେ ବା ମାରାଥନ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ରେ। ଦେଖନ୍ତୁ ପିଲାମାନେ, ଏଇଠି ଯେଉଁ କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଖୁଛନ୍ତି, ଏ କ୍ୱେଶ୍ଚିନ୍ ପ୍ୟାଟର୍ନ ହେଉଛି ଯେଉଁ କ୍ୱେଶ୍ଚିନ୍ ପ୍ୟାଟର୍ନ ହିଁ ତୁମର ଆସିବ। 2021ରେ ଯେଉଁ CHSE ଚିଠି ଦେଇଥିଲେ, ସେଇ ଚିଠି ଅନୁସାରେ କ୍ୱେଶ୍ଚିନ୍ ପ୍ୟାଟର୍ନ ଆସିବ ଏବଂ ଏଇଟା ଆର୍ଟ୍ସ, ସାଇନ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ। ଠିକ୍ ଅଛି, ଦେଖିବା ପିଲାମାନେ, ଏଇଠି ଦେଖିବା କ'ଣ ଦେଖିବା ନା ଆଧୁନିକ ଭାରତୀୟ ଭାଷା, ମାତୃଭାଷା ଓଡ଼ିଆ, 100 ମାର୍କ। କେମିତି କେମିତି ପ୍ରଶ୍ନ ଆସୁଛି ଦେଖ। ପ୍ରଶ୍ନ ନମ୍ବର ଦେଖ, 1ରେ କ'ଣ ହେବ ନା 25ଟି ପ୍ରଶ୍ନ ପଡ଼ିବ। ସେ 25ଟି ପ୍ରଶ୍ନରେ ଆଉ 2 ନମ୍ବରରେ ବି ମଧ୍ୟ 25ଟି ପ୍ରଶ୍ନ ପଡ଼ିବ। ଓକେ, ପ୍ରଶ୍ନ ନମ୍ବର 1ରେ 25ଟି, 2 ନମ୍ବରରେ 25ଟି ପ୍ରଶ୍ନ। କ'ଣ ଥିବ ନା ଚାରୋଟି ସମ୍ଭାବ୍ୟ ଉତ୍ତର ଥିବ। ଦେଖିପାରୁଛ, ମାନେ 50% ସିଧା ସିଧା ତୁମର MCQ ପ୍ରଶ୍ନ। ଦେଖିପାରୁଛ, MIL ଓଡ଼ିଆରେ ମୁଁ କହୁଛି, MIL ଓଡ଼ିଆର କ୍ୱେଶ୍ଚନ୍ ପାଟର୍ନ କଥା କହୁଛି। ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା, ସାର୍ ଇଂରାଜୀରେ ଦେଖେଇଲେ, MIL ଓଡ଼ିଆରେ ଆଉଥରେ ଦେଖନ୍ତୁ। ଦେଖ, ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, ତୁମର ଯେଉଁ ପଦ୍ୟ ଅଛି, ଗଦ୍ୟ ଅଛି ଏବଂ ଏକାଙ୍କିକା ଅଛି, ଷ୍ଟୋରି। ତେଣୁ ଏଇ ତିନୋଟିରୁ ଏବଂ 14ଟି ଲେଖାଏଁ ପ୍ରଶ୍ନ ଆସିବ। 14 ତିରିକି 42, ଆଉ 42 ପରେ 42ଟା ପ୍ରଶ୍ନ ଆସିବ କେଉଁଠୁ ନା ଏଇ ଯେଉଁ ତିନୋଟି ଏକକରୁ। ଆଉ ଆଠଟି ପ୍ରଶ୍ନ କୁଆଡ଼େ ଯିବ ନା ଆଠଟି ପ୍ରଶ୍ନ ବ୍ୟାକରଣରୁ ପଡ଼ିବ, ପ୍ଲସ୍ 8। ଓକେ, କେତେ ହେଇଗଲା? 50 ହେଇଗଲା, ନାଇଁ କି? ତେଣୁ 42ଟି ପ୍ରଶ୍ନ ଆସିବ ତିନିଟି ଏକକରୁ, ଆଉ ଆଠଟି ପ୍ରଶ୍ନ ପଡ଼ିବ ଯେଉଁଟାକି ବ୍ୟାକରଣରୁ। ଆଉ ବ୍ୟାକରଣରେ କ'ଣ ପଡ଼ିବ? ବେଶୀ କିଛି ଚିନ୍ତା କର ନାହିଁ, ମୁଁ ତୁମକୁ ଦେଖାଇ ଦେଉଛି। ବ୍ୟାକରଣ ପଡ଼ିବ ବିପରୀତ ବୋଧକ ଶବ୍ଦ ଆଉ ରୂଢ଼ି ଅର୍ଥ, ଏଇ ଦୁଇଟି ମାତ୍ର ପଡ଼ିବ। ଏଇ ଦୁଇଟିରୁ ଚାରି ଚାରିଟା ପ୍ରଶ୍ନ ଦିଆଯାଇଥିବ, ସେଇଟା ବି MCQ ପ୍ରଶ୍ନ ହେଇଥିବ। ଠିକ୍ ଅଛି, ତେଣୁ 50ଟି ପ୍ରଶ୍ନ ମାନେ ଗ୍ରାମାର ସରିଗଲା ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକରୁ ମାନେ କେତେଟା ଏଇ 42ଟି ପ୍ରଶ୍ନ ଆସିବ। 42 8 50। ତାପରେ ଦେଖ କେମିତି ପ୍ରଶ୍ନ ଆସୁଛି, 2 ମାର୍କିଆ ପ୍ରଶ୍ନ। ଓକେ, ତେଣୁ 2 ମାର୍କିଆ ପ୍ରଶ୍ନ କ'ଣ ଆସିବ ନା ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକରୁ, ଓକେ, ପ୍ରତ୍ୟେକରୁ ପାଞ୍ଚଟି ଲେଖାଏଁ 2 ନମ୍ବର ବିଶିଷ୍ଟ ସମୁଦାୟ 16ଟି ପ୍ରଶ୍ନ ପଡ଼ିବ, ପ୍ରତ୍ୟେକରୁ ପାଞ୍ଚଟି ଲେଖାଏଁ। ଓକେ, ତେଣୁ କ'ଣ ହେବ ନା 16ଟି ପ୍ରଶ୍ନ ପଡ଼ିବ। ପ୍ରତି ବିଭାଗରୁ ଅନ୍ୟୁନ ତିନୋଟି ଲେଖାଏଁ ସମୁଦାୟ 10ଟି ପ୍ରଶ୍ନ ଉତ୍ତର ଦେବ। ମାନେ ତୁମକୁ କୁହାଯାଇଛି ପ୍ରତି ବିଭାଗରୁ ତିନୋଟି ଲେଖାଏଁ ପ୍ରଶ୍ନର ଉତ୍ତର ନିହାତି ଦେବ, କିନ୍ତୁ ଟୋଟାଲ 10ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତ 10 ଗୁଣ 2 ସମାନ 20 ମାର୍କ। ତୁମର 3 ମାର୍କିଆ ପ୍ରଶ୍ନ ଆସିବନି ପିଲାମାନେ, 3 ମାର୍କିଆ ପ୍ରଶ୍ନ କୌଣସି ଆସିବ ନାହିଁ। ତେଣୁ MCQ ପରେ ପରେ 2 ମାର୍କ ପ୍ରଶ୍ନ। ତାପରେ ଦେଖ ପିଲାମାନେ, 250 ଶବ୍ଦ ବିଶିଷ୍ଟ ଏକ ଗଦ୍ୟାଂଶରୁ ପାଞ୍ଚଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ନାଇଁ, ଗୋଟିଏ ଗଦ୍ୟାଂଶ ଦେଇଥିବ, ସେ ଗଦ୍ୟାଂଶରୁ କ'ଣ 250 ଶବ୍ଦ ବିଶିଷ୍ଟ ଗଦ୍ୟାଂଶ, ସେ ଗଦ୍ୟାଂଶରୁ ବାଛିକିରି ଆନ୍ସର ଲେଖିବାକୁ ପଡ଼ିବ। ତେଣୁ ସମସ୍ତ ପ୍ରଶ୍ନ ଉତ୍ତର ଦେବ, ପାଞ୍ଚଟି ପ୍ରଶ୍ନ, ତେଣୁ ବାଛିକି ଲେଖିବାକୁ ପଡ଼ିବ। କ୍ୱେଶ୍ଚନ୍ ଦେଇଥିବ, ଆନ୍ସର କରିବ, ଯେମିତିକି ଅନସିନ୍ ପ୍ୟାସେଜ୍ ଇଂରାଜୀରେ ଅଛି ସେଇଭଳି ଭାବରେ। ଓକେ, ତାପରେ ଦରଖାସ୍ତ ପତ୍ର ଲିଖନ, ଏଥିରୁ ଗୋଟିଏ କରିବାକୁ ପଡ଼ିବ, ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, 5 ମାର୍କର ଅଛି। ତାପରେ ଦେଖ 6 ନମ୍ବର କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ପ୍ରଶ୍ନ ପଡ଼ିବ, କିନ୍ତୁ 150 ଶବ୍ଦ ମଧ୍ୟରେ ପ୍ରତି ବିଭାଗରୁ ଗୋଟିଏ ଲେଖାଏଁ ଉତ୍ତର ଦେବାକୁ ପଡ଼ିବ। ମାନେ 5 ଗୁଣନ 3, ମାନେ ଲଙ୍ଗ କ୍ୱେଶ୍ଚନ୍ 5 ମାର୍କିଆ ତିନୋଟି ପଡ଼ିବ। ଏତେ ସହଜ, ଏତେ ସହଜ, ମାନେ ତୁମର 100 ଟାର୍ଗେଟ୍ ନେଇକରି ତୁମେ ଆଗେଇ ଯିବ, 100 ରଖିପାରିବ। ଠିକ୍ ଅଛି, ତୁମେ ଯଦି ଚାହିଁବ 100 ରଖିପାରିବ। ତୁମକୁ ଏତିକି ନୁହେଁ, ତୁମକୁ 2021ର ପ୍ରଶ୍ନ ଦେଖେଇବି, ବର୍ତ୍ତମାନ ତୁମକୁ ଦେଖେଇବି ଏବଂ ତୁମେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ଠିକ୍ ଅଛି, ତେଣୁ ଗୋଟିଏ ରିଭିଜନ୍ ହେଇଯାଉ, ହେଇଯାଉ ଗୋଟିଏ ରିଭିଜନ୍। ଓକେ, ଦେଖ ପ୍ରଥମ ଦେଖ, ଯେଉଁଗୁଡ଼ିକ ଟିକ୍ ଅଛି ସେ ଟିକ୍ ଗୁଡ଼ିକ ଠିକ୍ ହେଇନପାରେ, ତୁମେ ଦେଖିନିଅ। ତେଣୁ ପ୍ରଥମ ପ୍ରଶ୍ନ, ବାରି ବାହାର ସ୍ନିଗ୍ଧ ଉଜ୍ଜଳ କାନ୍ତି କେଉଁଠାରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ଅଳକାପୁରୀରେ, ପାଟଳିପୁତ୍ରରେ, ଉତ୍କଳରେ, ପୁଷ୍ପପୁରରେ। ମୁଁ ତୁମକୁ ଦେଖାଇ ଦେଉଛି, 2021ରେ ବି ସେଇଭଳି ଯେମିତି କ୍ୱେଶ୍ଚନ୍ ପାଟର୍ନ ଥିଲା ସେଇଭଳି ଆନ୍ସର୍ ଅଛି, ସେଇଭଳି କ୍ୱେଶ୍ଚନ୍ ଅଛି। ଦେଖ, 1 ଗୁଣନ 25 ସମାନ 25ଟି ପ୍ରଥମ କ୍ୱେଶ୍ଚନ୍, ଦ୍ୱିତୀୟରେ ମଧ୍ୟ ସେଇ କ୍ୱେଶ୍ଚନ୍ ଥିବ। ତେଣୁ ଏଥିର ଆନ୍ସର୍ କ'ଣ ହେବ ନା ଉତ୍ତର ହେବ ପୁଷ୍ପପୁରରେ। ଠିକ୍ ଅଛି, ଉତ୍ତର ହେବ ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା ଫଟାଫଟ ଫଟାଫଟ। କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଏ? ପୁଷ୍ପପୁର, ଭୁବନେଶ୍ୱର, ନୀଳାଚଳ ନା କଟକ? କ'ଣ ହେବ ଉତ୍ତର? ସେଇ ନୀଳାଚଳ ହେବ। ସମସ୍ତେ ଫଟାଫଟ ଆନ୍ସର ଦିଅ। କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଭିକ୍ଷାଣୀ, ଦରିଦ୍ର, ଧନୀ ନା ରୋଗୀ? ଉତ୍ତର ସେଇ ଦରିଦ୍ର ହେବ। ଭେରି ଗୁଡ୍ କ୍ୱେଶ୍ଚନ୍ ଆନ୍ସର, ବହୁତ ବଢ଼ିଆ ଆନ୍ସର ଦେଉଛ ପିଲାମାନେ। ଶ୍ରେଣୀବଦ୍ଧ ନାରୀମାନଙ୍କର ପ୍ରବାହଟିଏ କିପରି ଗତି କରୁଥିବା ବର୍ଣ୍ଣନା ହୋଇଛି? ନିର୍ଝର ପରି, ଐକତାନ ପରି, ବେଣୁସ୍ୱନ ପରି ନା ତଡ଼ିତ ସ୍ରୋତ ପରି? କ'ଣ ହେବ ନା ଉତ୍ତର ହେବ ନିର୍ଝର ପରି। ଠିକ୍ ଅଛି, ପିଲାଟି ଠିକ୍ ଆନ୍ସର କରିଛି। ଦେଖ, କିଏ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି? କାଲି ମୁଁ ଏଇ ପ୍ରଶ୍ନଟି ଆଲୋଚନା କରିଥିଲି। ମହାବନ, ତାଳତରୁ, ବଂଶବନ ନା ସିନ୍ଧୁବାତ? କ'ଣ ହେବ ଉତ୍ତର? ହେଉଛି ବଂଶବନ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଅମଲାତନ୍ତ୍ରକୁ, ପ୍ରତିନିଧିଙ୍କୁ, ସହାୟକଙ୍କୁ, ନିଜେ ନିଜକୁ। ଗଣତନ୍ତ୍ରରେ କ'ଣ କରନ୍ତି? ନିଜେ ନିଜକୁ ଶାସନ କରନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ନ୍ୟାୟ ଅନ୍ୟାୟର, ଧର୍ମ ଅଧର୍ମର, ପାପ ପୁଣ୍ୟର ନା ଛୁଆଁ ଅଛୁଆଁର? ଏଇଟା ହେବ କ'ଣ ନା ଛୁଆଁ ଅଛୁଆଁର ହେବ। ଏଇଟା ଛୁଆଁ ଅଛୁଆଁ ଅଧିକ ଭେଦଭାବ ଦେଖାଇଥାଏ ବୋଲି ଲେଖକ କହୁଛନ୍ତି। ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି ବର୍ଣ୍ଣନା କରାଯାଇଛି? ମେରୁଦଣ୍ଡ, ପଦଚିହ୍ନ, ସାରବତ୍ତା ନା ମୁଖଶାଳା? କ'ଣ ହେବ ଉତ୍ତର? ଠିକ୍ ଅଛି, ମୋର ମେରୁଦଣ୍ଡ ବୋଲି। ନେକ୍ସଟ ପ୍ରଶ୍ନ ଦେଖିବା। ପୁରୋହିତ ନିଜ ଆଖି ଦୁଇଟିକୁ ମକଚି ଛେଳିର କ'ଣ ହଲାଇ ଦେଖିଲେ? ଶିଙ୍ଗ ହଲେଇକିରି, ଲାଞ୍ଜ ହଲେଇକିରି, ଗୋଡ଼ ହଲେଇକିରି ନା ଅଣ୍ଟା ହଲେଇକି? ଉତ୍ତର ଲାଞ୍ଜ ଅଛି ନା ଲାଞ୍ଜ ହଲେଇକି ଦେଖିଲେ। ନେକ୍ସଟ ପ୍ରଶ୍ନ ଦେଖିବା। କିଏ ଛେଳିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା? ଅଗାଧୁ, ପାଣୁ, ରାଧୁ, ପୁରୋହିତ। ଉତ୍ତର ହେଉଛି କ'ଣ ନା ଅଗାଧୁ। ଠିକ୍ ଅଛି ଆନ୍ସର। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଜିଲ୍ଲା ପରିଷଦର ସଭାରେ ଆଲୋଚନା ପାଇଁ ସବା ତଳକୁ କେଉଁ ବିଷୟ ଥିଲା? ଓକେ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ। ସବା ତଳକୁ କ'ଣ ଥିଲା ନା ଶିକ୍ଷା ଥିଲା। ସେଇଥିପାଇଁ ଲେଖକ କହୁଛନ୍ତି ଯେ ସବା ଉପରେ ହେବା ଦରକାର। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। କେଉଁଠାରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଚୀନରେ, ଆମେରିକାରେ, ରୁଷିଆରେ ନା ଭାରତରେ? ମାନେ ଭାରତରେ ବିଶେଷ ମୂଲ୍ୟ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞମାନେ। ତେଣୁ କେଉଁଠାରେ? ନେକ୍ସଟ ପ୍ରଶ୍ନ ଦେଖିବା। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ବିଶେଷଜ୍ଞମାନଙ୍କ ଦ୍ୱାରା, ଗବେଷକମାନଙ୍କ ଦ୍ୱାରା, ଅମଲାଙ୍କ ଦ୍ୱାରା ନା ଶାସକଙ୍କ ଦ୍ୱାରା? ଉତ୍ତର ଠିକ୍ ଅଛି, ଶାସକଙ୍କ ଦ୍ୱାରା। ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ ପ୍ରଶ୍ନ, ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଣ୍ଣୟ କରିବା କଷ୍ଟ? ମେଧା ମୂଲ୍ୟ, ପ୍ରତିଭାର ମୂଲ୍ୟ, ମାନସିକତାର ମୂଲ୍ୟ, ଗୁଣାତ୍ମକ ମୂଲ୍ୟ। କ'ଣ ନା ଗୁଣାତ୍ମକ ମୂଲ୍ୟ ନିର୍ଣ୍ଣୟ କରିବା କଷ୍ଟ। ନେକ୍ସଟ ପ୍ରଶ୍ନ ଠିକ୍ ଅଛି, କ୍ୱେଶ୍ଚେନ୍ ଆନ୍ସର ଠିକ୍ ଅଛି। କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବା କଥା କୁହାଯାଇଛି? ରାଜାଙ୍କର, ପୂର୍ବପୁରୁଷଙ୍କର, ଶାସକଙ୍କର ନା ଉତ୍କଳ ସ୍ୱାମୀଙ୍କର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ପୂର୍ବ ପୁରୁଷଙ୍କର। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଅଛି, ଅଧୋଗତିକୁ କାହା ସହିତ ତୁଳନା କରାଯାଇଛି? ଅଧୋଗତି ମାନେ ନିମ୍ନଗାମୀ। ନିମ୍ନଗାମୀ କ'ଣ ହୁଏ? ଜଳଧାରା, ଉଲ୍କାପାତ, ବାୟୁଚଳନ ନା ଭୂଚଳନ, ଭୂସ୍ଖଳନ? କ'ଣ ହେବ ଉତ୍ତର? ସେଇ ଜଳଧାରା ହେବ। ଜଳ ତଳକୁ ତଳକୁ ଚାଲେ, ଅଧୋଗତି। ପ୍ରଜାଧନ ବୁହା ବୋଲି କାହାକୁ କୁହାଯାଇଛି? ପ୍ରଜାଧନ ବୁହା ବୋଲି ରାଜ୍ୟ ଧର୍ମ ନା ରାଜଧର୍ମ, ପ୍ରଜାଧର୍ମ, ଶ୍ରେଷ୍ଠ ଧର୍ମ? କ'ଣ ହେବ? ରାଜଧର୍ମ ହେଉଛି। ଆଜିକାଲି ରାଜଧର୍ମ ପ୍ରଜା ବୁହା ବୋଲି, ପ୍ରଜାଧନ ବୁହା ବୋଲି କୁହାଯାଉଛି। ନେକ୍ସଟ ପ୍ରଶ୍ନ, ଲୋଭ ମଦ ତେଜି କେଉଁ ଗୁଣ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି? ମହତ ଗୁଣ, ରଜଗୁଣ, ତମଗୁଣ, ସତଗୁଣ। କ'ଣ ହେବ ଉତ୍ତର? କ'ଣ ହେବ ଏଇଠି? ବଡ଼ପଣ। ବଡ଼ପଣ ମାନେ ମହତ ଗୁଣ କୁହାଯାଇଛି। ଏ ମହତ ଗୁଣ ହେବ ଆନ୍ସର। ନେକ୍ସଟ ପ୍ରଶ୍ନ। ପିଲାମାନେ, ତୁମମାନଙ୍କୁ ବୋର୍ଡ଼ ପରୀକ୍ଷା ପାଇଁ ମୁଁ ପ୍ରିପେୟାର କରାଉଛି, ଠିକ୍ ଅଛି? ତୁମମାନେ ସମସ୍ତେ ପ୍ରିପେୟାର କର, ସାଙ୍ଗମାନଙ୍କୁ ଆଣିକି ଆସ ଏବଂ ଏଇଠି କ୍ଲାସ୍ କର, ମାଇ CHS କ୍ଲାସ୍ରେ କ୍ଲାସ୍ କର। ଦେଖ, ଭଙ୍ଗା ମାଠିଆରୁ ଜଳ ସରିଯିବା ପରି କ'ଣ ସରିଯାଉଛି ବୋଲି ବର୍ଣ୍ଣିତ? ଧନ, ଯୌବନ, ଆୟୁ ନା ବଳ? ଉତ୍ତର ଠିକ୍ ଅଛି, ଆୟୁ। ଆୟୁ ସରିଯିବ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଭୁଲ ବି ଥାଇପାରେ ପିଲାମାନେ, ଏଇଟା ଗୋଟିଏ ପିଲା ଆନ୍ସର ଦେଇଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ଅଶେଷ ରତନ ଧନ କ୍ଷମ ବସ୍ତ୍ର ମାନ, ଏହି ଉକ୍ତିରେ କ୍ଷମ ବସ୍ତ୍ରର ଅର୍ଥ କ'ଣ? ଉତ୍ତମ ବସ୍ତ୍ର, ମୂଲ୍ୟବାନ ବସ୍ତ୍ର, ଅମ୍ଳାନ ବସ୍ତ୍ର, ପାଟ ବସ୍ତ୍ର। ଉତ୍ତର କ'ଣ ହେବ ନା ପାଟ ବସ୍ତ୍ର ହେବ ଉତ୍ତର। ଏ କ୍ଷମ ବସ୍ତ୍ର ମାନେ ପାଟ ବସ୍ତ୍ର। ନେକ୍ସଟ ପ୍ରଶ୍ନ ଦେଖିବା। କେଉଁମାନେ ଯଜ୍ଞଶାଳାରେ ସିଦ୍ଧ କାମ ହେବେ ବୋଲି କୁହାଯାଇଛି? ଜନସମୁଦାୟ, କାମୀ ସମୁଦାୟ, ଅର୍ଥୀ ସମୁଦାୟ, ମାନି ସମୁଦାୟ। ଯେଉଁ ଶ୍ରୀରାମଚନ୍ଦ୍ର ଯେଉଁ ଯଜ୍ଞ କରୁଛନ୍ତି, ସେଥିରେ କେଉଁମାନେ ସିଦ୍ଧ କାମ ହେବ ବୋଲି କୁହାଯାଇଛି? ଅର୍ଥୀ ସମୁଦାୟ। ଉତ୍ତର କ'ଣ? ଅର୍ଥୀ ସମୁଦାୟ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ପୁତ୍ରଦ୍ୱୟ ଜନନୀ ଜୀବନ କିପରି କନ୍ଦାଇ ଜାଣିଥିଲେ? ପୁତ୍ରଦ୍ୱୟ ଜନନୀ ଜୀବନ କିପରି କନ୍ଦାଇ ଜାଣିଥିଲେ? ରାମାୟଣ ଗାନ ଗାଇ, ପିତାଙ୍କ ପରିଚୟ ପଚାରି, ରାମକୁ ମନେ ପକାଇ, ଜନନୀଙ୍କର ଅମାନିଆ ହୋଇ। କ'ଣ ହେବ ଉତ୍ତର? ହେଉଛି ରାମାୟଣ ଗାଇ ସେ ଜନନୀଙ୍କ ଜୀବନ କନ୍ଦାଉଥିଲେ। ନେକ୍ସଟ ପ୍ରଶ୍ନ, ନବ ପ୍ରଣୟିନୀଙ୍କ ପ୍ରଫୁଲ୍ଲ ବଦନ ଚାହିଁ ବୈଦେହୀଙ୍କ କେଉଁ କଥାକୁ ସପନ ପ୍ରାଣ ମଣିବାକୁ କୁହାଯାଇଛି? ନିର୍ବାସନ, ସାନ୍ନିଧ୍ୟ, ପ୍ରଣୟ ନା ସ୍ମୃତି? କ'ଣ ହେବ? ପ୍ରଣୟ। ପ୍ରଣୟ ମାନେ ପ୍ରେମ। ପ୍ରେମକୁ, ସୀତାଙ୍କ ପ୍ରେମକୁ ସପନ ମନେ କରିବ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଥିଲେ? କିଏ ନା ବାଲ୍ମୀକି, ଲବକୁଶ, ଆଶ୍ରମବାସିନୀ ନା ଗୌତମୀ? ଉତ୍ତର ହେଉଛନ୍ତି ଲବକୁଶ। ଠିକ୍ ଅଛି ଆନ୍ସର। ନେକ୍ସଟ ପ୍ରଶ୍ନ ଦେଖିବା। ବାର୍ତ୍ତା କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଅଛି? ନା ପାଥେୟ, ନା ବାଜି ରାଉତ, ନା ଅଗ୍ନିଶିଖା, ନା ପାଣ୍ଡୁଲିପି? କ'ଣ ହେବ ଉତ୍ତର? ଠିକ୍ ଅଛି, ପାଣ୍ଡୁଲିପିରୁ ଆସିଛି। ନେକ୍ସଟ ପ୍ରଶ୍ନ ଦେଖିବା। ଏଇ ଦେଖ, 2 ମାର୍କ କ୍ୱେଶ୍ଚନ୍, 25ଟି ପ୍ରଶ୍ନ ପୁଣି ଆଲୋଚନା କରିବା। ଦେଖିବା, ଶତାବ୍ଦୀର ସିଂହଦ୍ୱାରରୁ କିଏ ବାର୍ତ୍ତା ଆଣିଛନ୍ତି ବୋଲି ବର୍ଣ୍ଣିତ ହେଇଛି? ଡଗର, ଦୂତ, ଡାକବାଲା, ନାଗରାବାଲା। କ'ଣ ହେବ? ଦୂତ ଆଣିଛନ୍ତି, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ, ମନୁଷ୍ୟ ପୁତ୍ରକୁ କାହା ଭଳି ନିଷ୍ପେଷିତ ହେବାକୁ କବି ଆହ୍ୱାନ ଦେଇଛନ୍ତି? କୀଟ ଭଳି, ଦରିଦ୍ର ଭଳି, ପତଙ୍ଗ ଭଳି ନା ମୂଢ଼ ଭଳି? ଉତ୍ତର କ'ଣ ହେବ? କୀଟ ଭଳି। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ? ଜଲ୍ଦି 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 ଯିବା ପିଲାମାନେ। କାହାର ସାଧନା ଜୟଲାଭ କରୁ ବୋଲି କବିତାରେ ବର୍ଣ୍ଣିତ? ନା ଦୀକ୍ଷାର, ପୀଡ଼ନର, ଶ୍ରେଣୀ ଚେତନାର ନା କୃଷର? କ'ଣ ନା କୃଷର ସାଧନା ବିଜୟ ହେଉ ବୋଲି କୁହାହେଇଛି। ନେକ୍ସଟ ପ୍ରଶ୍ନ ଦେଖିବା। ବାବୁ ବଳରାମ ବଳ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ଥିଲେ? କ'ଣ ଥିଲେ? ମାଲିକ, ମୁଖପାତ୍ର, ଦଣ୍ଡିଦାର ନା ଶୁଭଚିନ୍ତକ? କ'ଣ ହେବ ନା ଦଣ୍ଡିଦାର ଥିଲେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। କଲିକତାକୁ ଗାଳ୍ପିକ କେଉଁ ଖଣି ବୋଲି କହିଛନ୍ତି? ଠକ ଅଣ୍ଟି କଟା ନା ଠକ ବେକ କଟା ନା ଠକ ଗଣ୍ଠି କଟା ନା ଠକ ଆଖି କଟା? କ'ଣ ହେବ? ଠକ ଗଣ୍ଠି କଟା ହେବ। ନେକ୍ସଟ ପ୍ରଶ୍ନ ଦେଖିବା। ମହାପାତ୍ରେ ବଳରାମ ବାବୁ ଲାଭରେ କେତେ ପଣି ଅଂଶ ଭାଗି ରହିଥିଲେ? ମହାପାତ୍ରେ ବଳବାବୁଙ୍କର ଲାଭରେ କେତେ ପଣି ଅଂଶ ଲାଭ ଭାଗିଥିଲେ? 2 ପଣି, 4 ପଣି, 5 ପଣି, 6 ପଣି। ଉତ୍ତର କ'ଣ ହେବ? 4 ପଣି ହେବ ଆନ୍ସର। ନେକ୍ସଟ ପ୍ରଶ୍ନ ଦେଖିବା। କେଉଁ ଦିନ କୁସଂସ୍କାର ବିମର୍ଦିନୀ ସଭାର ଆୟୋଜନ ହେଉଥିଲା? ଉତ୍ତର କ'ଣ ହେବ? ମଙ୍ଗଳବାର, ବୁଧବାର, ଶନିବାର, ରବିବାର। ଉତ୍ତର ଠିକ୍ ଅଛି, ମଙ୍ଗଳବାର। ନେକ୍ସଟ ପ୍ରଶ୍ନ ଦେଖିବା। ଝିଅକୁ ବାପା କ'ଣ ବୋଲି ଡାକୁଥିଲେ? ଝିଅକୁ ବାପା କ'ଣ ବୋଲି ଡାକୁଥିଲେ? ମା ତ ନୟନତାରୀ ବୋଲି ଡାକୁଥିଲେ। ଦୁଃଖ ପସରା, ଆଖି ତାରା ନା ହୃଦୟ ହାର? କ'ଣ ହେବ? ବାପା କ'ଣ ଡାକୁଥିଲେ? ଦୁଃଖ ପସରା ବୋଲି ଡାକୁଥିଲେ। ଏଇଠି ଭୁଲ ହେଇଛି ପିଲାଟିର ଆନ୍ସର। ଦେଖିବା ନେକ୍ସଟ ପ୍ରଶ୍ନ। ସମ୍ପୃକ୍ତ ଗଳ୍ପରେ ରାୟବାହାଦୁରଙ୍କ ନାମ କ'ଣ ଥିଲା? ରଘୁନାଥ ମହାପାତ୍ର, ଶମ୍ଭୁନାଥ ମହାପାତ୍ର, ରାମନାଥ ମହାପାତ୍ର ନା ସୋମନାଥ ମହାପାତ୍ର? ଉତ୍ତର ଠିକ୍ ଅଛି, ସୋମନାଥ ମହାପାତ୍ର। ନେକ୍ସଟ ପ୍ରଶ୍ନ, ଜୟଧ୍ୱନି କିପରି ବୃଦ୍ଧ ରାୟବାହାଦୁରଙ୍କ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା? ଗୁଳି ପରି, ଉଲ୍କା ପରି, ତୀର ପରି ନା ପ୍ରସ୍ତାର ଘାତ ପରି? କ'ଣ ହେବ? ଉତ୍ତର ହେଉଛି ଗୁଳି ପରି। ନେକ୍ସଟ ପ୍ରଶ୍ନ ଦେଖିବା। ଭାରତର ଜାତୀୟ ଆନ୍ଦୋଳନରେ ସେଦିନ କିଏ ଏକ ନୂତନ ଆଭିମୁଖ୍ୟ ଆଣିଦେଇଥିଲା ବୋଲି ଗଳ୍ପରେ ବର୍ଣ୍ଣିତ? ଅହିଂସାବାଦ, ପରିବାରବାଦ, ସନ୍ତ୍ରାସବାଦ, ଏକଛତ୍ରବାଦ। କ'ଣ ହେବ ଉତ୍ତର? ଉତ୍ତର ଏଠି ସନ୍ତ୍ରାସବାଦ ହେବ, କାହିଁକିନା ସେ ହିଂସା ହେଇଥିଲା। ଓକେ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ରନ୍ଧାଘର ଭିତରୁ ଦୌଡ଼ି ଆସି କିଏ ବାପ ପୁଅଙ୍କ ମଝିରେ ଠିଆ ହୋଇ ପଡ଼ିଥିଲେ? ରାୟବାହାଦୁରଙ୍କ ବୋହୂ, ରାୟବାହାଦୁରଙ୍କ ସ୍ତ୍ରୀ, ରାୟବାହାଦୁରଙ୍କ ଝିଅ, ରାୟବାହାଦୁରଙ୍କ ନାତି। କ'ଣ ହେବ ଉତ୍ତର? ରାୟବାହାଦୁରଙ୍କ ସ୍ତ୍ରୀ। ନେକ୍ସଟ ପ୍ରଶ୍ନ ଦେଖିବା। ରାୟବାହାଦୁରଙ୍କ ପୁତ୍ରବଧୂଙ୍କ ନାମ କ'ଣ ଥିଲା? ସୁକନ୍ୟା, ସୁପର୍ଣ୍ଣା, ଅପର୍ଣ୍ଣା, ଅନ୍ନପୂର୍ଣ୍ଣା। କ'ଣ ହେବ ଉତ୍ତର? ଠିକ୍ ଅଛି, ଅପର୍ଣ୍ଣା। ନେକ୍ସଟ ପ୍ରଶ୍ନ ଦେଖିବା। ନର ଓ ବାନର ବର୍ଗ ମଧ୍ୟରେ କାହାର ଉପଯୋଗିତା ସମ୍ପର୍କରେ ତର୍କସଭା ହେଉଥିଲା ବେଳେ କଚ୍ଛପଟି ଭାବୁଥିଲା? ହାତର, ଲାଙ୍ଗୁଳର, ମସ୍ତିଷ୍କର, ନାସିକାର। ଉତ୍ତର ଠିକ୍ ଅଛି, ଲାଙ୍ଗୁଳର ହେବ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, କେଉଁ ଋତୁରେ ହଂସଦ୍ୱୟ ସରୋବରରେ ଏକତ୍ରିତ ହେଉଥିଲେ? ଶୀତ ଋତୁ, ବସନ୍ତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ। ଉତ୍ତର ସେଇ ବର୍ଷା ଋତୁ, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା।
ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କିଏ କହିଥିଲେ? ବିଦେଶୀ ରାଜଦୂତ, ପ୍ରଧାନ ବିଶେଷଜ୍ଞ, କବିରାଜ ଜ୍ୟୋତିଷ, ମହାପଣ୍ଡିତେ। ଉତ୍ତର କବିରାଜ ଜ୍ୟୋତିଷ ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ସେନାପତି କେଉଁ ରୋଗ ଭୋଗୁଛନ୍ତି ବୋଲି ରାଜା ଉଲ୍ଲେଖ କରିଛନ୍ତି? ଗଣ୍ଠିପାଦ, ମେଦବହୁଳତା, ଗତିଶୀଳତା ନା ଦୃଷ୍ଟିବାଧକତା? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗଣ୍ଠିବାତ, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ କ'ଣ? ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ ଏକୁଟିଆ, ନିସଙ୍ଗ, ଖଣିକି ନା ଦଳରୁ ଅଲଗା? ଦଳରୁ ଅଲଗା ଠିକ୍ ଅଛି। ଗୋଠ ଖଣ୍ଡିଆ ମାନେ ଦଳରୁ ଅଲଗା। ଗୋବର ଗଣେଶ କହିଲେ କ'ଣ ବୁଝାଯାଏ? ହୀନ ବୁଦ୍ଧି, ବୁଦ୍ଧିହୀନ, ହତବୁଦ୍ଧି, ବିଚାରହୀନ। କ'ଣ? ବୁଦ୍ଧିହୀନ ଠିକ୍ ଅଛି। ବୁଦ୍ଧିହୀନ ମାନେ ମୂର୍ଖ, ଗୋବର ଗଣେଶ ମାନେ ମୂର୍ଖ। ନେକ୍ସଟ ପ୍ରଶ୍ନ, ବାକୁବତା ରୂଢ଼ିର ଅର୍ଥ କ'ଣ? ସହାୟତା କରିବା, ସହଯୋଗ କରିବା, ସହାୟକ, କ୍ଷୀଣ ଆଶ୍ରୟ। ବାକୁବତା ମାନେ କ୍ଷୀଣ ଆଶ୍ରୟ ଠିକ୍ ଅଛି ଏଠି। ନେକ୍ସଟ ପ୍ରଶ୍ନ ଦେଖିବା। ହାଣ୍ଡି ପରି ମୁହଁ କରିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ରୁଷିବା, ମୁହଁ ବନ୍ଦ କରିବା, ଅଭିମାନ କରିବା, କଥା ନ କହିବା। ହାଣ୍ଡି ପରି ମୁହଁ କରିବା, ରୁଷିବା ହେବ ନାହିଁ ଏଠି, ଅଭିମାନ କରିବା ହେବ। ଓକେ, ଏଇଠି ଭୁଲ ଅଛି ପିଲାମାନେ। ହାଣ୍ଡି ପରି ମୁହଁ କରିବା ମାନେ ଅଭିମାନ କରିବା। ନେକ୍ସଟ ପ୍ରଶ୍ନ ଦେଖିବା। କେଉଁଟି ଉତ୍ସାହର ବିପରୀତ ବୋଧକ ଶବ୍ଦ? ନିରୁତ୍ସାହ, ନିରୁତ୍ସାହ, ନିରୁତ୍ସାହ ନା ନିରୁତ୍ସାହ ନା ଉତ୍ସାହିତ? କ'ଣ ହେବ? ନିରୁତ୍ସାହ ଠିକ୍ ଅଛି। ପ୍ରଶ୍ନଟି ଆନ୍ସର ଠିକ୍ ଅଛି। ପ୍ରାକୃତିକର ବିପରୀତ ଶବ୍ଦ ବୋଧକ ଶବ୍ଦଟି କେଉଁଟି? ଅପ୍ରାକୃତିକ, ଅଣପ୍ରାକୃତିକ, ଅପ୍ରାକୃତିକ, ଆପ୍ରାକୃତିକ, ଅପ୍ରକୃତିକ। କ'ଣ ହେବ ଉତ୍ତର? ଠିକ୍ ଅଛି, ଆପ୍ରାକୃତିକ, ଅପ୍ରାକୃତିକ ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ନିନ୍ଦାର ବିପରୀତ ବୋଧକ ଶବ୍ଦ କ'ଣ? ନିନ୍ଦାର ବିପରୀତ ଶବ୍ଦ ଅପନିନ୍ଦା, ଅନିନ୍ଦା, ନିନ୍ଦାହୀନ ନା ପ୍ରଶଂସା? ନିନ୍ଦାର ହେଉଛି ପ୍ରଶଂସା, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଅଭିଶାପର ବିପରୀତ ବୋଧକ ଶବ୍ଦ କ'ଣ? ଏଇଭଳି ପ୍ରଶ୍ନ ପଡ଼େ ପିଲାମାନେ। ଦେଖ, ଆଠଟି ପ୍ରଶ୍ନ ପଡ଼ିଲା ନା ବ୍ୟାକରଣରୁ। ଶାପ, ଅନୁଶାପ, ଆଶୀର୍ବାଦ, ଅଣ ଅଭିଶାପ। କ'ଣ? ଅଭିଶାପର ଆଶୀର୍ବାଦ ହେବ ବିପରୀତ ଶବ୍ଦ। ତାପରେ ଦେଖିବା କ ଓ ଖ। ଦେଖ ପିଲାମାନେ, 2 ମାର୍କିଆ ପ୍ରଶ୍ନ। ମୁଁ ତୁମକୁ ଯେଉଁ କ୍ୱେଶ୍ଚନ୍ ପାଟର୍ନ କହିଥିଲି, ସେଇ କ୍ୱେଶ୍ଚନ୍ ପାଟର୍ନ ଅନୁସାରେ କ୍ୱେଶ୍ଚନ୍ ପଡ଼ିଛି 2021 ମସିହାରେ। ଦେଖ, 2 ଟୁ 2 ଗୁଣନ 10 ସମାନ 20ଟି ମାର୍କ, 20 ମାର୍କର ପ୍ରଶ୍ନ। ଏଠି 16ଟି ପ୍ରଶ୍ନ ଦିଆଯାଇଥିବ। ଦେଖ କେତେ ସୁନ୍ଦର, ଏଠି କ'ଣ ଲେଖା ହେଇଛି ଦେଖ। କ, ଖ, ଗ ପ୍ରତ୍ୟେକରୁ ଅନ୍ୟୁନ ତିନୋଟି କରି ସମୁଦାୟ 10ଟି ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ସହ ଲେଖା ଓ ଲେଖକ ନାମ ଉଲ୍ଲେଖ ରହିବା ଆବଶ୍ୟକ। ତୁମେ ଲେଖା ଓ ଲେଖକ ପ୍ରଥମେ ଲେଖିବ, ତାପରେ ଆନ୍ସର ଦେବ। ଗୋଟିଏ ବାକ୍ୟ, ଦୁଇଟି ବାକ୍ୟରେ ଆନ୍ସର ଦେବ। ଓକେ, ତେଣୁ ଏଇଭଳି ଭାବରେ ଆନ୍ସର ଦେବ। ଲେଖା ଓ ଲେଖକ ନିହାତି ଲେଖିବ। ଲେଖିବ ପ୍ରବନ୍ଧ ଅମୁକ, ପ୍ରାବନ୍ଧିକ ଅମୁକ, ଲେଖିକି ତାପରେ ଆନ୍ସରଟି ଦେବ। ଓକେ, ତେଣୁ ଏଇଭଳି ଭାବରେ ତୁମର 16ଟି ପ୍ରଶ୍ନରୁ ତୁମକୁ 10ଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ ଏବଂ ତିନୋଟି ପ୍ରଶ୍ନ ଉତ୍ତର ନିହାତି ଏକକ, ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକରୁ ତିନି ତିନିଟି ଦେଇ 10ଟି ଟୋଟାଲ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ। ତାପରେ ଦେଖ, ନିମ୍ନ ଗଦ୍ୟାଂଶକୁ ପାଠ କରି ଏଥିସହିତ ସମ୍ପୃକ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଅନୁଚ୍ଛେଦ ଆଦାନ ପ୍ରଦାନ କର। ତେଣୁ ଏଇଟା ଗୋଟେ ଅନୁଚ୍ଛେଦ ଦେଲା, ଏଇଟା ଗଦ୍ୟାଂଶ ଦେଲା। ଏଇ ଗଦ୍ୟାଂଶରୁ ବାଛିକିରି ଲେଖିବ ଆନ୍ସର। ପାଞ୍ଚଟି କ୍ୱେଶ୍ଚନ୍ ଦେଇଥିବ। ଦେଖ, 2 ଗୁଣନ 5 ସମାନ 10 ମାର୍କ। ପାଞ୍ଚଟି ପ୍ରଶ୍ନ ଦେଇଛି, ପାଞ୍ଚଟି ପାଞ୍ଚଟି ପ୍ରଶ୍ନ କରିବ। ତାପରେ ଦେଖ, ତୁମର ଦେଇଛି ଯେଉଁ ପତ୍ର ଲିଖନ ଆଉ ଦରଖାସ୍ତ। କୋଭିଡ଼-19 କାଳରେ ସଙ୍ଗରୋଧ, ସାବୁନରେ ହାତ ଧୁଆ ଓ ମାସ୍କ ବ୍ୟବହାର ଉପଯୋଗିତା ବର୍ଣ୍ଣନା କରି ଗାଁରେ ଥିବା ତୁମ ମାଆଙ୍କ ନିକଟକୁ ଏକ ପତ୍ର ଲେଖ। ବହୁତ ବଢ଼ିଆ ପତ୍ର ଲେଖିପାରିବ। ତୁମ ପଞ୍ଚାୟତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ କୋଭିଡ଼-19 ଟୀକାକରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଜିଲ୍ଲା ମେଡ଼ିକାଲ ଅଫିସରଙ୍କ ପାଖକୁ ଦରଖାସ୍ତ ଲେଖ। ଏଇଟା ଲେଖିବ, ବହୁତ ସୁନ୍ଦର ପଡ଼ିଛି। ତାପରେ ଦେଖ, 3 ମାର୍କିଆ ପ୍ରଶ୍ନ ଦେଖ, ଲେଖା ଓ ଲେଖକଙ୍କ ନାଇଁ, 3 ମାର୍କିଆ ନାଇଁ, କେତେ ମାର୍କିଆ? 5 ମାର୍କିଆ ନା କ'ଣ? ଓକେ, 3 ମାର୍କିଆ ପ୍ରଶ୍ନ ନାହିଁ ଏଠି, 5 ମାର୍କିଆ ପ୍ରଶ୍ନ। ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 150ଟି ଲେଖାଏଁ ଶବ୍ଦରେ ଦିଅ। ଏଇଟା ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି 3 ମାର୍କିଆ ପ୍ରଶ୍ନ। ଓକେ, ତେଣୁ ଏଇଟା ଅଥବା ଏଇଟା ଦେଖୁଛ, ଅଥବାରେ ପ୍ରଶ୍ନ ଦେଇଛି। ତେଣୁ ପଠିତ କବିତା, କବିତାରୁ ଗୋଟିଏ ପ୍ରଶ୍ନ କରିବ। ତାପରେ ଏଇଟା ମାନେ କ'ଣ ଜମିଦାର ପଡ଼ିଛି ଦେଖ, ସଭ୍ୟ ଜମିଦାର ପଡ଼ିଛି, ପରୀକ୍ଷା ସଫଳ ହେଲା ବେଳେ କଇଁଛ ପଡ଼ିଛି। ଓକେ, ଆକାଶ କଇଁଛ। ତେଣୁ ଏମିତି ଅପସନ୍ ଦେଇଥିବ, ଅପସନ୍ରୁ କରିବ। ଦେଖିଲ, କ୍ୱେଶ୍ଚନ୍ଟି ସରିଗଲା। କେତେ ସୁନ୍ଦର ଭାବରେ ମୁଁ ତୁମକୁ ଦେଖେଇଲି। ତେଣୁ କନଫିଡେଣ୍ଟ ହେଇଯାଅ 100 ଟାର୍ଗେଟ୍ ନେଇକି, ଠିକ୍ ଅଛି। ତେଣୁ କୌଣସି ବି କମେଣ୍ଟ ଦେବାର ଅଛି, ତେଣୁ ଏ ଭିଡ଼ିଓରେ କମେଣ୍ଟ ଦେଇଦେବେ। Okay, thank you very much ସମସ୍ତଙ୍କୁ। Bye bye, thank you very much. Vande Utkal Janani.